ପରମ୍ପରା ଅନୁସାରେ ସୁନିଆରୁ ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି। ନବଦିନାତ୍ମକ ସିଂହଧ୍ବଜ ରଥ ନିର୍ମାଣ ଲାଗି ବିଲ୍ୱବରଣ ପୂଜା କରାଯାଇ ବେଲଗଛର ଶାଖା ଅଣାଯାଇଛି। ଏହି ଶାଖା ଲାଗିବା ପରେ ହିଁ ମାଆଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସୁନିଆ ପରଦିନଠାରୁ ହିଁ ମାଆଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ତେବେ ଚଳିତ ବର୍ଷ ପାରମ୍ପରିକ ନୀତି ଅନୁଯାୟୀ ନହରପଦା ଗାଁର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରୁ କାଠ ସଂଗ୍ରହ କରାଯାଇଛି। ନିଜ ବାଡ଼ିରୁ ମାଆଙ୍କ ରଥ ପାଇଁ ବେଲଗଛ ଯାଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ପ୍ରକାଶ ଚନ୍ଦ୍ର ପୃଷ୍ଟି ଓ ତାଙ୍କ ପରିବାର। ଅନ୍ୟପଟେ ଶାରଦୀୟ ପୂଜା କିଭଳି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଆଜି ଏଠି ତିନି ଗୋଟି କାର୍ଯ୍ୟକ୍ରମ ହେଇଛି। ଗୋଟିଏ ହେଲା ଯେ ବନଯାଗ ପୂର୍ବରୁ ଏଠି ସରସ୍ୱତୀ ଏବଂ ସାବିତ୍ରୀଙ୍କୁ ପୂଜା ଆରମ୍ଭ କରାଇ ଶୁଭାରମ୍ଭ କରାଗଲା ଏବଂ ସ୍ୱର୍ଣ୍ଣ ଛେଦନ ପର୍ବ, ସୁନିଆର ସ୍ୱର୍ଣ୍ଣ ଛେଦନ କରାଗଲା। ନବ ରାଜାଙ୍କର ନବାଙ୍କ ପ୍ରବେଶ, ଏ ଦିବ୍ୟସିଂହ ଦେବଙ୍କର ଇଏ ନବାଙ୍କ ପ୍ରବେଶ ଆଜି 59 ଅଙ୍କ, 69 ଅଙ୍କ ହେଲା। ଏ ମଧ୍ୟ ଏ କାର୍ଯ୍ୟକ୍ରମ ଶାସ୍ତ୍ରୀୟ ରୀତିରେ ହେଲା ଏବଂ ସମସ୍ତ ବ୍ରାହ୍ମଣମାନେ ଆଜିଠାରୁ ମାଆଙ୍କ ଭିତରେ ସମର୍ପିତ କାର୍ଯ୍ୟ କରିବା, ସମର୍ପିତ ହୋଇ କାର୍ଯ୍ୟ କରିବା ପାଇଁ ସମସ୍ତ ସେବାୟତମାନଙ୍କର ଗୋଟେ ମଙ୍ଗଳାରୋପଣ କରାଗଲା।
ମାଙ୍କର ଆଜି ବେଲବରଣ ଉତ୍ସବ, ଆଜି ରଥ ସ୍ଥାପନ ପ୍ରତିଷ୍ଠା, ବେଲବରଣ, ମୋ ମାଙ୍କର ବେଲ ଗଛ ଏଠି କାଷ୍ଠ ଯାଇକି ରଥ ପ୍ରତିଷ୍ଠାରେ ଲାଗିବ। ଏଥିପାଇଁ କି ମୁଁ ବହୁତ ଖୁସି। ବ୍ରାହ୍ମଣ ପଣ୍ଡିତମାନେ ସମସ୍ତେ ବିରାଜମାନ ଅଛନ୍ତି ଆଉ ସମସ୍ତଙ୍କର ଉପସ୍ଥିତିରେ ଏଠି କାମ ହେଉଛି। ମୁଁ ବହୁତ ଖୁସି ଅଛି।
ଆମର ପ୍ରଶାସନ ତରଫରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ପୁରା ସଜାଗ ଆମେ ଅଛୁ। ଆମେ ପୁରା ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲୁ ଏବଂ ଏଥିରେ କିଭଳି ଭାବରେ ମାଆଙ୍କର ପୂଜା କାର୍ଯ୍ୟ ସୁରୁଖୁରୁରେ ହେଇପାରିବ, ଯାହାକି ଆଜିଠୁ ଷ୍ଟାର୍ଟ ହେଉଛି। ଆଜିଠୁ ଆମର ବନଯାଗ ଯାତ୍ରା ଏଇ ଉପଲକ୍ଷେ ଆମର ବର୍ତ୍ତମାନ ମନ୍ଦିରରୁ ବାହାରି ଗଲେଣି ବିଲ୍ୱବୃକ୍ଷ ପୂଜା ପାଇଁ, ଆଉ ତାପରେ ପରେ ଆମର ରଥ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଯିବ।